ଆରେ ସାଙ୍ଗ, ଆମର ଗୋଟେ କୁକୁର ଥିଲା ପୁରା 6 ଫୁଟିଆ।
ହଁ।
ହା, ଏ 6 ଫୁଟିଆ କଥା କହୁଛୁ? ଆମର ଗୋଟେ କଳା କୁକୁରଟେ ଥିଲା, 12 ଫୁଟିଆ, ପୁରା ବାଘ, ଦେଖିଲେ ଡରିଯିବୁ। 6 ଫୁଟିଆ କଥା କହୁଛୁ, ହାଁ?
ଆରେ ସାଙ୍ଗ, ସେ ବାପିନା ବାପା କଥା କଣ ହେଇ ଜାଣିଛୁ?
ନାଇଁ ତ, କଣ?
କାଲି ରାତିରେ ସେ ଜଙ୍ଗଲକୁ ଯାଇଥିଲେ, ଦିଟା ବିଲୁଆ ପୁରା ଘେରି ବଇଥିଲେ ତାଙ୍କୁ। କଣ କହୁଛୁ? ପୁରା କାତିରେ ପୁରା ହାଣି ଦେଇଛି ସେ ବିଲୁଆ, କିନ୍ତୁ ତା ବାପାର ଭାରି ସାହସ।
କଣ କହୁଛୁ ମ? ମୋ ଜେଜେ ଯାଇଥିଲେ ଜଙ୍ଗଲକୁ, ଦିଟା ସିଂହ ଆବୁଡରେ ପଡିଗଲେ। ଗୋଟେ ହାତରେ ଟାଙ୍ଗିଆ, ଗୋଟେ ହାତରେ କାତିରି, ଧଇଲା ଗୁଡା ଦିଟା କେମିତି ହାଣି ଥୋଇଦେଲା। କହୁଛୁ ବିଲୁଆ ଦେଖିକି କହୁଛୁ।
ଆରେ ସାଙ୍ଗ, କାଲି ଆମ ଗାଁକୁ ଗୋଟେ ଆସିଥିଲା 60 ଫୁଟିଆ ଭଳିଆ ହାତୀ ଗୋଟେ।
60 ଫୁଟିଆ ହାତୀ କହୁଛୁ? ମୋ ମାମୁଁ ଘର ଗାଁକୁ ସବୁ 200 ଫୁଟିଆ ହାତୀ ଆସନ୍ତି, ଆଉ ତମମାନେ ଦେଖିନ।
କଣ କହୁଛୁ ମ?
ଆଉ
ଏ ସାଙ୍ଗ, ଏ ରତନା ବୋଉ କଥା ଜାଣିଛୁ କଣ ହେଇଛି?
ନାଇଁ ତ, କହୁନୁ।
ଏ ସିଏ ତା ବୋଉ ପୁରା ଦିଟା ସହିତ ଖେଳ କରୁଛି।
ଦି ଦିଟା କହୁଛୁ? ମୋ ବୋଉ ପା ଚାରି ଚାରିଟା।
ସାଙ୍ଗ, ଏ କହ ସାଙ୍ଗ।
କଣ ହେଇଛି ରେ?
କଣ ହେଇଛି?
ଆରେ କହୁନୁ।
ଚାରି ଚାରିଟା ଖେଳ କରୁଛି।
କେତେଟା?
ସାଙ୍ଗ,
କେତେଟା? ଆରେ ଯାଉଛୁ କୁଆଡେ କିରେ? କହିଦେ ଯା, କେତେ ଜଣ ସହିତ ଖେଳ?
ଏ ପବନା କାଜି ପୁରା ହେଇଛି। କହୁଥିଲା କଣ ନା, ମୋ ବାପା ଏଇଟା ଟେକିଛି, ମୋ ଜେଜେ ସିଂହ ହାଣିଛି, ମୋ ଘୋଡା ଡିମୁଟା କରିଛି ନା ତୋ ଜେଜ।